ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପଡ଼ିଗଲା ଛତ୍ରପତି ଶିବାଜୀଙ୍କର ପ୍ରତିମୂର୍ତ୍ତି, ହାତ ଯୋଡ଼ି କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରେ ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାରେ କ୍ଷମା ପ୍ରାର୍ଥନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଗତ ଅଗଷ୍ଟ 26 ତାରିଖରେ ସିନ୍ଧୁଦୁର୍ଗ ଜିଲ୍ଲାର ମାଲୱନଠାରେ ସ୍ଥାପିତ ଶିବାଜୀଙ୍କର 35 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ଭାଙ୍ଗି ଯାଇଥିଲା। ପ୍ରଧାନମନ୍ତ୍ରୀ ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିବା ସହିତ ନତମସ୍ତକ ହୋଇ କ୍ଷମା ପ୍ରାର୍ଥନା କରୁଛି ବୋଲି କହିଥିଲେ। ଶିବାଜୀ ମହାରାଜ ଆମମାନଙ୍କ ପାଇଁ ଦେବତା ଏବଂ ଭାରତୀୟ ଇତିହାସର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ବୋଲି ଶୁକ୍ରବାର ଦିନ ମହାରାଷ୍ଟ୍ରର ପାଲଘରଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୋଦୀ କହିଥିଲେ। ତେବେ ମୋଦୀ କହିଥିଲେ, ଛତ୍ରପତି ଶିବାଜୀ ମହାରାଜ ଆମ ପାଇଁ କେବଳ ଗୋଟିଏ ନାଁ ନୁହନ୍ତି। ଆଜି ମୁଁ ମୁଣ୍ଡ ନୁଆଇଁ ମୋ ଭଗବାନ ଛତ୍ରପତିଙ୍କୁ କ୍ଷମା ମାଗୁଛି। ଯେଉଁମାନେ ଛତ୍ରପତିଙ୍କୁ ନିଜର ଭଗବାନ ବୋଲି ମାନନ୍ତି, ସେମାନଙ୍କୁ ବି କ୍ଷମା ମାଗୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ କହି ରଖୁଛୁ, ଡିସେମ୍ବର 4 ତାରିଖରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯାଇଥିଲା। ସାମୁଦ୍ରିକ ପ୍ରତିରକ୍ଷା ଏବଂ ନିରାପତ୍ତା କ୍ଷେତ୍ରରେ ଛତ୍ରପତିଙ୍କର ଅବଦାନ ଏବଂ ଐତିହାସିକ ମରାଠା ନୌସେନା ପ୍ରତି ସମ୍ମାନ ଜଣାଇ ଏହି ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ତେବେ ପ୍ରତିମୂର୍ତ୍ତି ଭାଙ୍ଗିଯିବା ପରେ କଂଗ୍ରେସ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଟାର୍ଗେଟ କରିଥିଲେ। ମୋଦୀଙ୍କ ଗସ୍ତ ପୂର୍ବରୁ ରାଜ୍ୟ କଂଗ୍ରେସ ପକ୍ଷରୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ମୁମ୍ବାଇ କଂଗ୍ରେସ ସଭାପତି ତଥା ସାଂସଦ ବର୍ଷା ଗାଏକ୍ୱାଡ ଦାବି କରିଥିଲେ। ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣା, ପିଏମ୍ ମୋଦୀ କହିଲେ, ମୁଣ୍ଡ ନୁଆଇଁ କ୍ଷମା ମାଗୁଛି। ମହାରାଷ୍ଟ୍ରରେ ଛତ୍ରପତି ଶିବାଜୀ ମହାରାଜଙ୍କର ପ୍ରତିମୂର୍ତ୍ତି ଭୁଶୁଡ଼ିବା ଘଟଣା ଅନେକ ଦିନରୁ ଚର୍ଚ୍ଚାରେ ରହିଛି। ଏହାକୁ ନେଇ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ବିରୋଧୀଙ୍କ ଟାର୍ଗେଟରେ ଅଛନ୍ତି। ଏହାରି ଭିତରେ ଶୁକ୍ରବାର ଦିନ ପିଏମ୍ ମହାରାଷ୍ଟ୍ରର ପାଲଘରରେ ନିଜ ସମ୍ବୋଧନରେ ଏହି କଥା ଉଲ୍ଲେଖ କରିଛନ୍ତି। ପିଏମ୍ ମୋଦୀ ହାତଯୋଡ଼ି ମୁଣ୍ଡ ନୁଆଇଁ କହିଛନ୍ତି, ଶିବାଜୀଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାରେ ମୁଣ୍ଡ ନୁଆଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ପିଏମ୍ ମୋଦୀ ଛତ୍ରପତି ଶିବାଜୀ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାରେ କ୍ଷମା ପ୍ରାର୍ଥନା କରିଛନ୍ତି। ପିଏମ୍ କହିଛନ୍ତି ଯେ ବିଜେପି 2013 ମସିହାରେ ଯେତେବେଳେ ମୋତେ ପିଏମ୍ ପ୍ରାର୍ଥୀ କରିଥିଲା, ସେତେବେଳେ ମୁଁ ରାୟଗଡ଼ା ଜିଲ୍ଲାକୁ ଯାଇଥିଲି। ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ପ୍ରାର୍ଥନା କରିଥିଲି। ମୋର ସେହି ପ୍ରାର୍ଥନା ସେହି ଭକ୍ତି ଭାବରେ ଥିଲା, ଯାହା ଭଗବାନଙ୍କ ସାମ୍ନାରେ ଭକ୍ତର ରହିଥାଏ। କିଛି ଦିନ ତଳେ ସିନ୍ଧୁ ଦୁର୍ଗରେ ଯାହା ଘଟିଲା, ମୋ ପାଇଁ ଏବଂ ମୋର ସମସ୍ତ ସହଯୋଗୀଙ୍କ ପାଇଁ ଛତ୍ରପତି ଶିବାଜୀ ମହାରାଜ କେବଳ ଗୋଟିଏ ନାଁ ନୁହଁ। ଆମ ପାଇଁ ଛତ୍ରପତି ଶିବାଜୀ ମହାରାଜ କେବଳ ରାଜପୁରୁଷ ନୁହନ୍ତି, ବରଂ ଆରାଧ୍ୟ ଦେବତା ଅଟନ୍ତି। ପିଏମ୍ ମୋଦୀ ଆହୁରି କହିଛନ୍ତି, ମୁଁ ଆଜି ମୁଣ୍ଡ ନୁଆଇଁ ନିଜର ଆରାଧ୍ୟ ଦେବତା ଶିବାଜୀଙ୍କୁ କ୍ଷମା ମାଗୁଛି। ତାଙ୍କ ଚରଣରେ ମୁଣ୍ଡ ନୁଆଇଁ କ୍ଷମା ପ୍ରାର୍ଥନା କରୁଛି। ଆମର ସଂସ୍କାର ଅଲଗା। ଆମେ ସେହି ଲୋକ ନୁହଁ ଯେଉଁମାନେ ନିତି ଭାରତ ମାର ବରପୁତ୍ର ବୀର ସାଭରକରଙ୍କୁ ନେଇ ଗାଳି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶୁକ୍ରବାର ଦିନ ମହାରାଷ୍ଟ୍ର ଗସ୍ତ କରିଛନ୍ତି। ଏହି ଅବସରରେ ସେ ପାଲଘରରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ ଅଜିତ ପାୱାର, କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ପିଏମ୍ ମୋଦୀଙ୍କୁ ସ୍ୱାଗତ ଜଣାଇଥିଲେ। ପିଏମ୍ ମୋଦୀ ଏଠାରେ 76,000 କୋଟି ଟଙ୍କାର ବାଧୱନ ବନ୍ଦର ଶିଳାନ୍ୟାସ କରିଛନ୍ତି। ଏହା ସହିତ 1560 କୋଟି ଟଙ୍କାର 218 ମତ୍ସ୍ୟ ପାଳନ ପରିଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ମହାରାଷ୍ଟ୍ରରେ ଛତ୍ରପତି ଶିବାଜୀଙ୍କର ପ୍ରତିମୂର୍ତ୍ତି ଖସି ଭାଙ୍ଗି ପଡ଼ିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହାକୁ ନେଇ କ୍ଷମା ମାଗିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି, ଯେତେବେଳେ 2013ରେ ବିଜେପି ମୋତେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କଲା, ସେତେବେଳେ ମୁଁ ରାୟଗଡ଼ ଦୁର୍ଗକୁ ଯାଇଥିଲି। ଛତ୍ରପତି ଶିବାଜୀଙ୍କର ପ୍ରତିମୂର୍ତ୍ତି ଆଗରେ ପ୍ରାର୍ଥନା କରିଥିଲି। ମୋର ସେହି ପ୍ରାର୍ଥନା ସମାନ ଭକ୍ତି ସହିତ ଥିଲା, ଯେପରି ଜଣେ ଭକ୍ତ ଭଗବାନଙ୍କ ନିକଟରେ କରନ୍ତି। ନିକଟରେ ସିନ୍ଧୁ ଦୁର୍ଗରେ ଯାହା ଘଟିଥିଲା, ମୋ ପାଇଁ ଏବଂ ମୋର ସମସ୍ତ ସହକର୍ମୀ ଛତ୍ରପତି ଶିବାଜୀ ମହାରାଜଙ୍କର କେବଳ ନାମ ନୁହଁ।
ଆମ ପାଇଁ ଛତ୍ରପତି ଶିବାଜୀ ମହାରାଜ କେବଳ ଜଣେ ରାଜା ନୁହନ୍ତି, ବରଂ ଆମର ଜଣେ ଆରାଧ୍ୟ ଦେବତା। ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଆଜି ମୁଁ ମୁଣ୍ଡ ନୁଆଇଁ ମୋର ପ୍ରିୟ ଭଗବାନ ଶିବାଜୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ତାଙ୍କ ପାଦ ତଳେ ମୁଣ୍ଡ ନୁଆଇଁ କ୍ଷମା ମାଗୁଛି। ଆମର ମୂଲ୍ୟ ଭିନ୍ନ ଅଟେ। ଆମେ ସେହି ଲୋକ ନୁହଁ ଯେଉଁମାନେ ପ୍ରତିଦିନ ମଦର ଇଣ୍ଡିଆର ମହାନ ପୁତ୍ର ବୀର ସାବରକରଙ୍କୁ ଦୁର୍ବ୍ୟବହାର କରିଥାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମହାରାଷ୍ଟ୍ର ଆସିବା ପରେ ମୁଁ କରୁଥିବା ପ୍ରଥମ କାର୍ଯ୍ୟ ହେଉଛି ଛତ୍ରପତି ଶିବାଜୀଙ୍କର ପାଦ ତଳେ ମୁଣ୍ଡ ନୁଆଇଁ କ୍ଷମା ମାଗିବା। ମୁଁ ମୁଣ୍ଡ ନୁଆଇଛି ଏବଂ ଯେଉଁମାନେ ତାକୁ ଏକ ଦେବତା ବୋଲି ଭାବନ୍ତି, ସେମାନଙ୍କ ହୃଦୟରେ ଘଟିଥିବା ଆଘାତକୁ ମୁଁ ଗ୍ରହଣ କରୁଛି। ଆମର ମୂଲ୍ୟ ଭିନ୍ନ ଅଟେ। ମହାରାଷ୍ଟ୍ରର ବିକାଶ ଯାତ୍ରାରେ ଆଜି ଏକ ଐତିହାସିକ ଦିନ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।